କୋଟି କୋଟି ଓଡ଼ିଆଙ୍କ ହୃଦୟରେ ବସବାସ କରନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ମୁଁ ଦେଖିବାକୁ ପାଇଲି ଶ୍ରୀ ଜଗନ୍ନାଥଙ୍କ ନବକଳେବର ନାମକ ଏକ ସିନେମାର ପ୍ରଥମ ଗ୍ଲିମ୍ସ। ଏହି ସିନେମାଟି ଖୁବ୍ ଶୀଘ୍ର ଆପଣ ନିକଟସ୍ଥ ପ୍ରେକ୍ଷାଳୟରେ ଆପଣମାନେ ଦେଖିବାକୁ ପାଇବେ। ବର୍ତ୍ତମାନ ସମୟରେ ତାର ପ୍ରଥମ ଗ୍ଲିମ୍ସଟି ଆସିସାରିଛି, ୟୁଟ୍ୟୁବରେ ଆପଣମାନେ ଦେଖିପାରିବେ, ଲିଙ୍କ୍ ଅଛି ଡିସ୍କ୍ରିପ୍ସନରେ। ସୋ କହିବାକୁ ଚାହିଁବି କି ଗ୍ଲିମ୍ସଟି ମୋତେ କିପରି ଭାବେ ଲାଗିଲା। ଦର୍ଶକ ବନ୍ଧୁ, ଗ୍ଲିମ୍ସଟା ପ୍ରଥମ ଥର ଦେଖିଲା ପରେ ଆପଣ ଲାଗିବ ଗୋଟେ କ୍ୱାଲିଟି ଫିଲ୍ ହେବ, ଗୋଟେ ସିନେମାଟୋଗ୍ରାଫି, ତାପରେ ଡିଆଇରେ ଯେଉଁ କାମଟି ହେଇଛି, ତ ସେଇଟା ଦେଖିଲା ପରେ ଆପଣଙ୍କୁ ଫିଲ୍ ହେବ ଲିଟରାଲି କାମ ତ ହେଇଛି ଆଉ ଲିଟରାଲି ଏଇ ଫିଲ୍ମଟା ଓଡ଼ିଆ ଫିଲ୍ମ ଭଳି ଲାଗିବ ନାହିଁ। ଓଡ଼ିଆ ଫିଲ୍ମ ଷ୍ଟାଣ୍ଡାର୍ଡ଼ ବର୍ତ୍ତମାନ ସମୟରେ ନ୍ୟାସନାଲ୍ ଲେଭେଲ୍ ହେଇସାରିଛି ଏବଂ ବର୍ତ୍ତମାନ ସମୟରେ ଆପଣମାନେ ସେଇ ଷ୍ଟାଣ୍ଡାର୍ଡ଼ର ଫିଲ୍ମ ମେକିଂ ଦେଖିବାକୁ ପାଇବେ। ସୌଭାଗ୍ୟ ଲକ୍ଷ୍ମୀ ଜେନା ମ୍ୟାମ୍ ଯିଏକି ଅଛନ୍ତି ଫିଲ୍ମର ଡାଇରେକ୍ଟର ଆଣ୍ଡ ତାପରେ ଶଙ୍କର ସାର୍ ଯିଏକି ଅଛନ୍ତି ଷ୍ଟୋରି, ସ୍କ୍ରିନ୍ ପ୍ଲେ ଆଣ୍ଡ ଡାଇଲଗ୍ସର ମାନେ ମେନ୍ ହେଡ଼୍ ଅଛନ୍ତି। ଆଉ ଓଭରଅଲ୍ ଯଦି କହିବି ତାହେଲେ ଏଥିରେ କ'ଣ ହେଇଥିବ, ଯାହାକି ମୋତେ ଜାଣିବାକୁ ମିଳିଲା କି ଗ୍ଲିମ୍ସ ଦେଖିକି ଆପଣମାନେ ଗୋଟେ ଜିନିଷ ଫିଲ୍ କରିପାରିବେ। ଗ୍ଲିମ୍ସ ଆମେ ଦେଖିବା ପାଇଛୁ ଜଣେ ରାଜା ଆଉ ଜଣେ ରାଜାଙ୍କ ରାଜଉଆସ ଉପରେ ଆକ୍ରମଣ କରିସାରିଛନ୍ତି। ସେଇ ସମୟରେ ରାଣୀ ପରିଧାନ କରୁଛନ୍ତି ବା ବସ୍ତ୍ର ପରିଧାନ କଲା ସମୟରେ ରେଡ଼ି ହେଉଛନ୍ତି ବା କିଛି କରୁଛନ୍ତି। ତ ସେଇ ସମୟରେ ରାଣୀଙ୍କର ବି ଟିକେ ଗ୍ଲିମ୍ସରେ ଆମେ ଦେଖିବାକୁ ପାଇଲେ ଝଲକ, ଯେଉଁଟାକି ସୂର୍ଯ୍ୟମୟୀ ମ୍ୟାମ୍ ଅଛନ୍ତି। ସୂର୍ଯ୍ୟମୟୀ ମ୍ୟାମ୍ଙ୍କ ପରେ ଆମେ ତାପରେ ସିଦ୍ଧାର୍ଥ ସାଙ୍ଗ ଦେଖିବାକୁ ପାଇଛୁ ଝଲକ, ଯେଉଁଟାକି ସେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରୁଛନ୍ତି, ଅର୍ଘ୍ୟ ଦେଉଛନ୍ତି। ଆଉ ସେଇ ସମୟରେ ଯେଉଁ ଆସିଛି ତାଙ୍କ ମନ୍ତ୍ରଟି ଆସିଛି, ଓମ୍ ଆଦିତ୍ୟା ବିଦ୍ମହେ ଭାସ୍କରା ଧୀମହି ତନ୍ନୋ ଭାନୁ ପ୍ରଚୋଦୟାତ୍। ବଟ୍ ସେଇଟା ଓମ୍ ହିରଣ୍ମୟେନ ପାତ୍ରେଣ ସତ୍ୟସାବିତମଖମ ଦତ୍ତମ ପୁରୁଷಂ ପାବଣ ସତ୍ୟଧର୍ମାଧିଷ୍ଠାୟତ ଓମ୍ ଜବାକୁଷ୍ମ ସଂକାଶନ କଶ୍ୟପ ମହାଦୁତି ଦନ୍ତରିମ ସର୍ବ ପାପଘ୍ନ ପ୍ରଣତସ୍ମି ଦିବାକରମ। ସୋ ଏଇ ମନ୍ତ୍ରଟି ଥିଲା ଓମ୍ ଜବାକୁଷ୍ମ ସଂକାଶନ କାଶ୍ୟପେୟମ ମହାଦୁତି ଦ୍ୱନ୍ତରିମ ସର୍ବ ପାପଘ୍ନ ପ୍ରଣତସ୍ମି ଦିବାକରମ। ଦର୍ଶକ ବନ୍ଧୁ, ଭାବନ୍ତୁ ଏଇ ଟାଇପ୍ର ମନ୍ତ୍ରର ଗୋଟେ ପୋଜିସନ୍ ଯେଉଁଟାକି ଅଛି ମାନେ ଗ୍ଲିମ୍ସରେ, ସେଇଟା ଦ୍ୱାରା ଆମ ଓଡ଼ିଶାର କଲଚରକୁ କେତେ ଗୁରୁତ୍ୱ ମିଳିବ ଏଇ ଫିଲ୍ମ ଦ୍ୱାରା। ଗୋଟେ ଫିଲ୍ମର କାମ ଖାଲି ଏତିକି ନଥାଏ କି ଗୋଟେ ଫିଲ୍ମରେ ଆମେ ଗୋଟେ ଷ୍ଟୋରିଟା ଦେଖିବା। ସେ ଫିଲ୍ମର ଷ୍ଟୋରି ସହିତ ଆମ ଓଡ଼ିଶାର କଲଚର, ଆମ ଓଡ଼ିଶାର ଟ୍ରାଡ଼ିସନ୍, ଆମ ଓଡ଼ିଶାର କିଛି ରୀତିନୀତି, ଓଡ଼ିଶାର ଚାଲିଚଳନ, ଓଡ଼ିଶାର ଇତିହାସକୁ ଦେଖାଇବାର ଗୋଟେ ମାଧ୍ୟମ ଏହି ସିନେମା। ଏହି ସିନେମାକୁ ସପୋର୍ଟ କରିବା ପାଇଁ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ ଏଥିପାଇଁ କରିବି, because ଆଜ୍ ଏ ଓଡ଼ିଆ ଏଇଟା ଆମ କର୍ତ୍ତବ୍ୟ କି ଆମେ ଆମ ଆଗାମୀ ପିଢ଼ିକୁ କ'ଣ ଦେଖେଇବା, କି ଆମ ଆଗାମୀ ପିଢ଼ିକୁ ଏଇଟା ଜଣାଇବା ପାଇଁ ଗୋଟେ ବାର୍ତ୍ତା କି ହଁ, ଆମ ପୂର୍ବପୁରୁଷମାନେ ଆମ ପାଇଁ କେମିତି ଲଢ଼ିକି ଯାଇଥିଲେ। ଶ୍ରୀ ଜଗନ୍ନାଥଙ୍କ ନବକଳେବର, ଜଗନ୍ନାଥ ମନ୍ଦିର ପାଇଁକି ବା ଜଗନ୍ନାଥଙ୍କ ପାଇଁକି କ'ଣ କ'ଣ ସବୁ ଘଟିଛି ଏବଂ କିପରି ଭାବେ ପ୍ରଥା ଅଛି ଏବଂ ତାପରେ ରାଜାଙ୍କ ମଧ୍ୟରେ କିପରି ଭାବେ ଯୁଦ୍ଧ ହେଇଥିଲା ଏବଂ ଏତେ ସବୁ ସଂଘର୍ଷ ପରେ ବର୍ତ୍ତମାନ ସମୟରେ ଆମେ କେଉଁ ପରିସ୍ଥିତିରେ ଅଛୁ। ଏବଂ ଇତିହାସ ଆମକୁ ଗୋଟେ ଜିନିଷ କହିଥାଏ କି ଇତିହାସକୁ ନ ଦୋହରାଇବା ପାଇଁ, ସେଥିପାଇଁ ଇତିହାସ ଆମକୁ ସେଇ ବାର୍ତ୍ତା ପ୍ରଦାନ କରିଥାଏ କି ନ ଦୋହରାଇବା ପାଇଁ, ସେ ଭୁଲଟାକୁ ପୁଣି ଥରେ ନ କରିବା ପାଇଁକି ଇତିହାସ ଆମକୁ ସେଇ ବାର୍ତ୍ତାଟା ଦେଇଥାଏ। ଏବଂ ଏହି ସିନେମା ଦେଖିଲା ପରେ ଆପଣମାନେ କିଛି ନା କିଛି ତ ଶିଖିବେ କି ହଁ, ଇତିହାସ ଆମକୁ କ'ଣ ଶିଖାଇଥାଏ, କ'ଣ ପାଇଁ ଯୁଦ୍ଧ ହୋଇଥାଏ ଏବଂ ଯୁଦ୍ଧଟାକୁ କେଉଁ ଟାଇପ୍ର ଆମେ ଯୁଦ୍ଧଟା ହେବାରୁ କିପରି ରୋକାଯାଇପାରିବ ଏବଂ ପୂର୍ବରେ ଆମ ପୂର୍ବପୁରୁଷମାନେ କିପରି ଭାବେ ସଂଘର୍ଷ କରିକି ଜଗନ୍ନାଥଙ୍କ ନବକଳେବର କରାଯାଇଥିଲା ଏବଂ କେମିତି କ'ଣ ସବୁ ହେଇଥିଲା ସବୁ ଜିନିଷ, ତା ବିଷୟରେ ଆପଣ ଦେଖିପାରିବେ। ଭକ୍ତଙ୍କ ଆବେଗ ଭରା ଯେଉଁ ମାନେ ଭକ୍ତି, ତାପରେ ଆପଣ ଦେଖିବେ ତାଙ୍କ ସହିତ କ'ଣ କ'ଣ ଅଛି, ମାନେ ଟୋଟାଲ୍ ଯେତେ ବି ଅନହୋନି ଯାହା ବି ହୁଏ ନା ସବୁ, ମାନେ ମିରାକଲ୍ସ ଯାହା ବି ହୁଏ, ଯାହା କହନ୍ତି ମାନେ ବିଚିତ୍ର କଥା, ବିଚିତ୍ର ଘଟଣା ଯାହା ବି ହୁଏ ଏବଂ କ'ଣ କ'ଣ ସବୁ ଭଗବାନଙ୍କ ଲୀଳା, ତ ସେଇଟା ଆପଣମାନେ ଦେଖିବାକୁ ପାଇବେ ଏହି ସିନେମାରେ। ଏହି ସିନେମା ପାଇଁ ମୁଁ ବହୁତ ଅଧିକ ଏକ୍ସାଇଟେଡ଼ ଅଛି, because ଏଇ ସିନେମାରେ ଆପଣମାନେ କେବଳ ଗୋଟେ ସିନେମା ହିସାବରେ ତ ମୁଁ ଦେଖିବି ବୋଲି କହିବିନି। ସିନେମାକୁ ଆପଣମାନେ ଗୋଟେ ସିନେମା ପରେ ଗୋଟେ ଏମିତି ଗୋଟେ ବାର୍ତ୍ତା ହିସାବରେ ଦେଖିବେ, ଯେଉଁଟାକି ଆମ ପୂର୍ବପୁରୁଷମାନେ କ'ଣ କରିଯାଇଥିଲେ ଏବଂ ଆମର ବର୍ତ୍ତମାନର ପିଢ଼ି କ'ଣ ତାଙ୍କଠୁ ଶିଖିବେ ଏବଂ ବର୍ତ୍ତମାନ ସମୟ ସେ ଶିଖିକି କ'ଣ ମାନେ ଶିଖିବେ କି ଇତିହାସ କ'ଣ କହେ ଆମକୁ, ଇତିହାସ କହିକି ତାକୁ ପୁଣି ଥରେ ରିପିଟ୍ ନ କରାଯାଉ, ତାକୁ ପୁଣି ଥରେ ଦୋହରା ନଯାଉ। ଠିକ୍ ଅଛି। ସୋ ଏଇ କଥାଟା ପୁନରାବୃତ୍ତି କରିବା ପାଇଁ, ଗୋଟେ ନୂଆ ଗୋଟେ ଧାରା ଆରମ୍ଭ କରିବା ପାଇଁକି, ଜଗନ୍ନାଥଙ୍କ ଲୀଳାକୁ ଗୋଟେ ନୂଆ ଆଖ୍ୟାରେ ଗୋଟେ ନୂଆ ବାର୍ତ୍ତାଟି ପ୍ରଦାନ କରିବା ପାଇଁ ଏଇ ସିନେମାଟି ଆସିଯାଉଛି। ସୌଭାଗ୍ୟଲକ୍ଷ୍ମୀ ଜେନା ମ୍ୟାମ୍ଙ୍କର ନିର୍ଦ୍ଦେଶନାରେ ନିର୍ମିତ ଏହି ସିନେମା ଆଶା କରିବି ଆପଣଙ୍କୁ ଭଲ ଲାଗିଥିବ। ଏଇ ଗ୍ଲିମ୍ସଟି ଆପଣମାନେ ଦେଖନ୍ତୁ, ଗ୍ଲିମ୍ସଟା ଆପଣମାନେ ଆପଣଙ୍କ ମତାମତ ଦିଅନ୍ତୁ କମେଣ୍ଟ ସେକ୍ସନରେ। ତ ଆପଣମାନଙ୍କ ମତାମତକୁ ଅପେକ୍ଷା କରି ଆଜି ଭିଡ଼ିଓଟି ସମାପ୍ତ କରୁଛି। ଜୟ ଜଗନ୍ନାଥ।